ହଁ, ଧୀରେ ଧୀରେ। ମଉସା, ଛାତି ବେଶୀ ପେନ୍ ହେଉଛି କି?
ରହ ଟିକେ, ରହ ଟିକେ। ନିଶ୍ୱାସଟା ନେଲା ବେଳକୁ ଭାରି କଷ୍ଟ ହଉଛି ରେ।
ମଉସା, ଟିକେ ବସି ପଡ଼, ନହେଲେ ମୁଁ ଛାତି ଆଉଁସି ଦଉଛି।
ହ୍ୟାଲୋ।
ଶୁଣ ମଉସା, ଖୁବ୍ ଜୋରରେ ନିଶ୍ୱାସ ନିଅ ଆଉ ଛାଡ଼। ଆଉ ଥରେ। ହଁ, ଛାଡ଼। ମଉସା, ମେଡ଼ିକାଲ ନେବି କି? ଛାତି ବେଶୀ ପେନ୍ ହଉନି ତ?
ନାଇଁ, ଖାଲି କଷ୍ଟ ହଉଛି। ଠିକ ହେଇଯିବ, ତୁ ଚିନ୍ତା କର ନାହିଁ, ଚିନ୍ତା କର ନାହିଁ। କୁନାରେ, ମତେ ବଞ୍ଚେଇ ଦେଲୁ ରେ ତୁ।
ନାଇଁ ମଉସା।
ବଞ୍ଚେଇ ଦେଲୁ।
ମୁଁ ନୁହେଁ, ମାଉସୀ। ସେ ଯଦି ଫୋନ୍ ନ କରିଥାନ୍ତେ ତାହେଲେ ମୁଁ କେମିତି ଆସିପାରିଥାନ୍ତି କିମ୍ବା ଜାଣିଥାନ୍ତି କେମିତି?
ଏ କୁନା, ଏ ଲୋକ ଗୁଡ଼ାକ ଶ୍ରୀପତି ପାଇକରାୟର ନାଁ ନେଲେ, କହିଲେ ସିଏ ପଠେଇଛନ୍ତି ବୋଲି। ଏ କୁନା, ସମସ୍ତେ କ'ଣ ମତେ ମାରିଦେବାକୁ ଚାହୁଁଛନ୍ତି କିରେ?
ମଉସା, ମୁଁ ନିଜ ଆଖିରେ ଦେଖିଛି ଆଉ କାନରେ ଶୁଣିଛି, ଶ୍ରୀପତି ବାବୁଙ୍କ ବଡ଼ ପୁଅ ସୌରଭ ବାବୁ ଆଉ ସେ ଯେଉଁ ଆସିଥିଲା, ସେ ଯେଉଁ ଜଟ, ତାଙ୍କ ଶଳା, ସେମାନେ ଖାଲି ତମକୁ ନୁହେଁ, ସେଠି କସ୍ତୁରୀକୁ ବି ମାରିଦେବାକୁ ପ୍ଲାନ୍ କରୁଛନ୍ତି। ହଁ ମଉସା।
ଆରେ, ମୁଁ ତୋ କଥା ବିଶ୍ୱାସ କରୁନଥିଲି, ହେଲେ ଆଜି ପ୍ରମାଣ ପାଇଗଲି, ପ୍ରମାଣ ପାଇଗଲି।
ମଉସା, ଗୋଟେ କଥା ପଚାରିବି, ଖରାପ ଭାବିବନି ତ?
କରେ, କହ।
ମଉସା, ମୁଁ ସିନା ଏଠି ତମକୁ ହାବୁଡ଼ି ଗଲି, ଏଇଟା ଆମ ନିଜ ଗାଁ। ସେଠି କସ୍ତୁରୀର କିଏ ଅଛି? ସେଠି କସ୍ତୁରୀର ସମସ୍ତେ ପର।
ତୁ ଠିକ କହିଛୁ।
ଭଗବାନ ନ କରନ୍ତୁ ସେମିତି ନ ହଉ। ଯଦି କସ୍ତୁରୀର କିଛି ହେଇଯାଏ ତାହେଲେ ଆମମାନେ ସମସ୍ତେ କ'ଣ କରିବା? ତମେ ବାପା ମା ଦିଟା ତ ବଞ୍ଚି ଥାଉଁ ଥାଉଁ ମରିଯିବ।
ଶୁଣୁ ଶୁଣୁ ଆମ ଛାତିଟା ଫାଟିଯିବ ରେ।
କସ୍ତୁରୀ କଥା ତ ଜାଣିଛ, ସେ ଭଲରେ ନଥିଲେ ବି କାଳେ ତମମାନଙ୍କୁ ଚିନ୍ତା ଲାଗିବ, ସେ କିଛି ଜଣେଇବନି।
ଠିକ କହିଛୁ ତୁ।
ମଉସା, କସ୍ତୁରୀ ଜୀବନ ପ୍ରତି ସେ ଘରେ ବିପଦ ଅଛି।
ସେଇ କଥା ତ ଗୁରୁ ଗୋସାଇଁ ବି ଜାତକ ଦେଖି ମତେ କହିଲେ। ତାଙ୍କରି ଘରୁ ଫେରୁ ଫେରୁ ଏ ଘଟଣା ହେଲା।
ମଉସା, ଝିଅ ଜୀବନ ନେଇକି ବଞ୍ଚିକି ରହୁ, ଆଗ ଆମେ ସେଇଟା ଚାହିଁବା ନା ନାହିଁ?
ଆଗ ଆମ ଝିଅ, ତାପରେ ଯାଇ ଯୋଉ କଥା।
ମଉସା, ମୋର ଗୋଟେ କଥା ମାନିବ?
କହୁନୁ, କରେ।
କସ୍ତୁରୀକୁ ସେ ଘରୁ ନେଇ ଆସନ୍ତୁ।
କୁନା ଠିକ କଥା କହିଛି, ଏକଦମ ଠିକ କଥା କହିଛି ସିଏ। ଏମିତିକା ବନ୍ଧୁ ଆମର କେବେ ବି ଦରକାର ନାହିଁ। ବଡ଼ ଘର କ'ଣ ମିଳିବ ସେ ବଡ଼ ବନ୍ଧୁରୁ ଆମକୁ? ହଁ, ଆମ ପାଇଁ ଆମ ଝିଅର ଜୀବନ ବଡ଼।
ସେଠୁ ତାକୁ ନେଇ ଆସିଲେ ସାଇ ପଡ଼ିଶା ଦୁନିଆ କଥା କହିବେ, ନାନା ଉଲୁଗୁଣା ଦେବେ, ବହୁତ ବଦନାମ କରିବେ।
କରନ୍ତୁ, ଆମ ଝିଅ ବଞ୍ଚିକି ରହିଲେ ସିନା। ଯୋଉମାନେ ତମର ଜୀବନ ନେବା ପାଇଁ ଏତେ ବଡ଼ ଚକ୍ରାନ୍ତ କରୁଛନ୍ତି, ତମକୁ ମାରିଦେବା ପାଇଁ ପଛଉନାହାନ୍ତି। ମତେ ତ ଲାଗୁଛି ସେ ଘରେ ସେମାନେ ଆମ ଝିଅ ସହିତ କି ବ୍ୟବହାର ନ କରୁଥିବେ, ତାକୁ କି ଭଳିଆ କଷ୍ଟ ନ ଦଉଥିବେ। ହେ ପ୍ରଭୁ ନାରାୟଣ ଗୋସାଇଁ, ଆହେ।
କି ମାନ, କି ମହତ, କି ଇଜ୍ଜତ, ଏସବୁଥିରୁ ଆମେ କଣ ପାଇବା? କଣ ମିଳିବ ଏସବୁଥିରୁ ଆମକୁ?
ସରସ୍ୱତୀ, ଆଉ ଥରେ ଚାରିଆଡ଼କୁ ଚିନ୍ତା କର। ଏମିତି ରାଗିକି ଏତେ ବଡ଼ ନିଷ୍ପତ୍ତି ନେବା ଉଚିତ ହବନି।
ତମେ ଯାହା କହୁଛ ମୁଁ ଜାଣେ ସେସବୁ ଠିକ କଥା, କିନ୍ତୁ ଦେଖିଲ ତ ଏବେ ତମ ସହିତ ଯାହା ସବୁ ଘଟଣା ଘଟିଲା, ସେଥିରେ ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କଣ ଏତେ ବେଳକୁ ଆଉ ବଞ୍ଚିକି ଥାଆନ୍ତି? ମୋ ଦୁନିଆ ତ ସରିଯାଇଥାନ୍ତା। ନାରାୟଣ ଗୋସାଇଁ ତମକୁ ରକ୍ଷା କରିଦେଲେ।
ହଉ ସରସ୍ୱତୀ, ତମେ ବ୍ୟସ୍ତ ହୁଅନି, ଥଣ୍ଡା ମୁଣ୍ଡରେ ଟିକେ ଭାବିବା। ହବ ତ ଝିଅକୁ ନେଇ ଆସିବା।
ହବ ନୁହେଁ, କାଲି ତମେ ମୋ ଝିଅକୁ ଏଠିକି ନେଇକି ଆସିବ। ଥାନାରୁ ଫୋନ୍ ଆସିଲା କି? ରୁହ।
ରୁହ, ତମେ ରୁହ। ମତେ ଲାଗୁଛି ଥାନା କହିକି ସେ ଗୁଣ୍ଡା ଫୋନ କରିଥିବ। ମୁଁ ଦେଖୁଛି। ଆଶା ଫୋନ କରିଛି। ହଁ ଆଶା।
ହ୍ୟାଲୋ ମଉସା, କୁନା ଭାଇ କାହାନ୍ତି?
ସିଏ ତ ଗଲାଣି, ପହଞ୍ଚିବା ପହଞ୍ଚିବା ହଉଥିବ। Hello hello.
ଏତେ ରାତିରେ କିଏ ଫୋନ୍ କରିଛି? କାହା ନମ୍ବର ଏଇଟା?
ଶ୍ରୀପତି ବାବୁ, ଆପଣ ଯେମିତି କହିଥିଲେ ଆମେ ସେମିତି କରିଛୁ। ସେ ନୀଳାମ୍ବର ମହାପାତ୍ରକୁ ହାଣି ଦେଇଛୁ।
କ'ଣ କହିଲେ?
ଆପଣ କିଏ କହୁଛନ୍ତି?
ମୁଁ କସ୍ତୁରୀ କହୁଛି। ମୋ ବାପାଙ୍କୁ ହାଣି ଦେଇଛ?
ହଁ, ତମ ଶ୍ୱଶୁର କହିଲେ, ଆମେ ତାକୁ ଫିନିଶ କରିଦେଲୁ।
କିଏ ତମେ? କୋଉଠୁ କହୁଛ?
ହେ, ତମ ସହିତ କ'ଣ କଥା ହବ? ତମ ଶ୍ୱଶୁରକୁ ଫୋନ ଦିଅ।
ଏତେ ରାତିରେ ଫୋନ୍ କରି ଏମିତି କ'ଣ କହୁଛ? ମିଛ କହୁଛ ତମେ।
ହେ ଚୁପ୍। ତୋ ଘରକୁ ଫୋନ କରି ପଚାର, କାଲି ସକାଳୁ ତୋ ବାପାର ଡେଡ୍ ବଡି ଦେଖିବୁ। ଡାକ ତୋ ଶ୍ୱଶୁରକୁ ଡାକ।
ବାପା, ବାପା।
ହଁ, ଥାଉ ଥାଉ ଥାଉ। ବୁଝିଲୁ ଆଶା, ବଢ଼ିଆ ରାନ୍ଧିଥିଲ। ଓହ କି ଟେଷ୍ଟ! ଏମିତିଆ ସୁଆଦିଆ ତରକାରୀ ବୁଝିଲୁ ମୁଁ ଆଜି ଯାଏଁ ଖାଇନଥିଲି। ବଢ଼ିଆ ହାତଟେ ପାଇଛୁ। ଆଉ ମାଉସୀ ଭଲ ରାନ୍ଧନ୍ତି, କିନ୍ତୁ ତୋ ହାତ ରନ୍ଧା ମାଉସୀ ରାନ୍ଧି ପାରନ୍ତିନି।
ଥାଉ ଥାଉ, ସେତିକି ଥାଉ। ତମେ ଯେତେବେଳେ ମିଛର ପ୍ରଶଂସା କର ମୁଁ ଠିକ ଜାଣିପାରେ। ଶୁଣ, ସେ ମିଛ ନାଟକ ଗୁଡ଼ା ମତେ ଜମା ବି ଭଲ ଲାଗେନି।
ମୁଁ ମିଛ ନାଟକ କରୁଛି? କେଜାଣି, ସତ କହିଲେ ତତେ ସେଭଳିଆ ଲାଗୁଥିବ, ତାହେଲେ ମୋର କିଛି କହିବାର ନାହିଁ।
ତମେ ଆଜି ଯାଏଁ ମତେ କଞ୍ଚା ମିଛ ହିଁ କହି ଆସିଛ, ଏବେ ନୁହଁ, ପିଲାବେଳୁ।
ପିଲାବେଳୁ ମୁଁ ତତେ ମିଛ କହିଛି?
ହଁ, ତମର ମନ ନଥିବ କିନ୍ତୁ ମୋର ଠିକ ମନେ ଅଛି।
କ'ଣ ମନେ ରଖିଛୁ କହିଲୁ, କହ।
ସ୍କୁଲ ଗଲାବେଳେ ମୁଁ କହିବି, କୁନା ଭାଇ ମତେ ଟିକେ ନେଇ ତମ ସାଇକେଲ ସ୍କୁଲରେ ଛାଡ଼ିଦେଲ। ତମେ କହିବ ନା, ମୋ ସାଇକେଲରେ ପମ୍ପ ନାହିଁ, ମୁଁ ତୋତେ ନେଇପାରିବିନି। ହେଲେ ଦେଖିଲା ବେଳକୁ ତମେ ସେ କସ୍ତୁରୀକି ନେଇକି ଯାଇଥିବ। ମୋର ଠିକ୍ ମନେ ଅଛି।
ଆରେ, କସ୍ତୁରୀ ବସିଲେ ସାଇକେଲଟା ଟିକେ ସ୍ପିଡ୍ ବଢ଼ିଯାଏ, ଟିକେ ହାଲକା ଲାଗେ। ଆଉ ତୁ ବସିଲେ ଏମିତି ବସୁ ଯେ ତା ହ୍ୟାଣ୍ଡେଲଟା ଥରେ ନଡ଼ବଡ଼ ହୁଏ, ସେଇଥିପାଇଁ ମୁଁ ତୋତେ ବସାଏନି।
ଥାଉ, ସେ କସ୍ତୁରୀ କଥା କହିବା ଦରକାର ନାହିଁ। ତା କଥା ଶୁଣିବାକୁ ମୋର ଟିକେ ବି ଇଚ୍ଛା ନାହିଁ। ମୁଁ ଯାଉଛି ମୋର ଶୋଇବି।
କସ୍ତୁରୀ କଥା କିଏ କହିଲା? ତୁ କହିଲା, ମୁଁ କହିଲି? ଆଁ, ତା କଥା କିଏ କହିଲା? କସ୍ତୁରୀ କଥା କହିଲା ବେଳକୁ ଖାଲି ଗର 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 ହଉଛି।
ଆଚ୍ଛା ମତେ କହିଲ, ଏଠି ମତେ ଏକା ଛାଡ଼ିଦେଇକି ତମେ ତାଙ୍କ ଘରେ କ'ଣ କରୁଥିଲ? ଖାଉ ଖାଉ ହଠାତ୍ ଉଠି ଚାଲିଗଲ, ଏମିତି କି ଜରୁରୀ କାମ ଥିଲା?
କଥାଟା କ'ଣ ହେଇଛି ଶୁଣ, ମୁଁ କହୁଛି। ମାଉସୀ ଗୋଟେ ବଡ଼ କଡ଼େଇରେ ଧାନ ଉଷଉଥିଲେ, ମଉସା ବି ଘରେ ନଥିଲେ। ଆଉ ଧାନ ଉଷା ସରିଲା ପରେ ସେ ଏତେ ବଡ଼ କଡ଼େଇଟାକୁ ଏକୁଟିଆ କେମିତି ତଳକୁ ଓହ୍ଲେଇଥାନ୍ତେ, ସେଇଥିପାଇଁ ମୋତେ ଫୋନ୍ କରିଥିଲେ। ଆଉ ମୁଁ ସେଇଥିପାଇଁ ଚାଲିଗଲି, ଆଉ କ'ଣ।
ଧାନ କଢ଼େଇ ଓହ୍ଲେଇବାକୁ ତମକୁ ଏତେ ସମୟ ଲାଗୁଥିଲା? ତମେ ମତେ ପୁଣି ମିଛ କହୁଛ ନା? ମାଉସୀ ପରା ମତେ ନିଜେ ଫୋନ୍ କରିଥିଲେ ଆଉ କହିଲେ କୁନା ଥାନାକୁ ଯାଇଛି କି ନାହିଁ।
ହଁ, କ'ଣ ଗୋଟେ କାମରେ ମଉସା ଥାନାକୁ ଯାଇଥିଲେ, ପୁଣି ପଳେଇ ଆସିଲେଣି।
ତମେ ମତେ ମିଛ କଥା କହୁଛ, ମୁଁ ଠିକ୍ ଜାଣିପାରୁଛି। ଯାଅ ଯାଅ, ସେପଟେ ଘରେ ତୁମ ବିଛଣା ବିଛେଇ ଦେଇଛି, ଶୋଇବ ଯାଅ। ଆଉ ଏ ଘରେ ମୁଁ ଶୋଇବି।
ହଁ, ମୁଁ ଯାଉଛି। ମଝିରେ ଗୋଟେ କବାଟ ଅଛି, କବାଟରେ ଗୋଟେ କିଳିନି ଅଛି, ମୁଁ ଜାଣିଛି, ଯାଉଛି।
କିଣିନି ଦେବା କ'ଣ ଦରକାର?
ଠିକ୍ କହିଛୁ, ଯୋଉଠି ମନରେ କିଳିନି ପଡ଼ିଛି ସେଠି କବାଟରେ କିଳିନି ଦେବା କ'ଣ ଦରକାର? ମୁଁ ଯାଉଛି ସେ ଘରେ ଶୋଇବି।
ରୁହ ରୁହ, କ'ଣ କହିଲ? କ'ଣ କହିଲ କହୁଛି ପା, ପଚାରୁଛି ପରା, କ'ଣ କହିଲ?
କିଛି କଥା ଥରେ କହିଲେ କାନକୁ ହଜାର ଥର ଶୁଭେ, ଆଉ କିଛି କଥା ହଜାର ଥର କହିଲେ ବି ଥରୁଟିଏ ବି କାନକୁ ଶୁଭେନି। କ'ଣ ହେଲା?
ଆଜି ରାତି ସାରା ନ ଶୋଇ ଆମେ ଗପିବା।
ମୋ ଜୀବନର ଗୋଟେ ଗପ ଅଧା ରହିଯାଇଛି, ନା ଆଗକୁ ଲେଖିପାରୁଛି ନା ପଛକୁ ଫେରି ପାରୁଛି।
ବାପା, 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 ବାପା,
କସ୍ତୁରୀ କ'ଣ ଏମିତି ରଡ଼ି ଛାଡ଼ି କାନ୍ଦୁଛି?
ଚାଲ ଚାଲ ଦେଖିବା।
ବାପା,
କ'ଣ ହେଲା ମା?
କ'ଣ ହେଲା ତୋର?
ବାପା, ଶୁଣନ୍ତୁ, ଗୋଟେ ଲୋକ କଣ କହୁଛି, ସେ ଆପଣଙ୍କ ସାଙ୍ଗରେ କଥା ହବ।
ହ୍ୟାଲୋ,
ଶ୍ରୀପତି ବାବୁ ନମସ୍କାର।
କିଏ ତମେ?
ଏଗୁଡ଼ାକ କ'ଣ ଶ୍ରୀପତି ବାବୁ, କାମ ସରିଗଲା ପରେ ଚିହ୍ନି ପାରୁନାହାନ୍ତି?
କାମ ସରିଗଲା ମାନେ?
କସ୍ତୁରୀ, କାନ୍ଦ ବନ୍ଦ କର। ବାପା, ଫୋନ୍ର ସ୍ପିକରଟା ଅନ୍ କଲ। ଦିଅ ଫୋନ୍ଟା ଦିଅ ମୋତେ, ମୋତେ ଦିଅ।
ଆପଣ କହିଲେ ଆମେ ନୀଳାମ୍ବରକୁ ଖତମ କରିଦେଲୁ।
ଚୁପ୍ କର। କାହା ସହିତ କଥା ହଉଛୁ ଜାଣିଛୁ? କିଏ ତୁ?
ଶ୍ରୀପତି ବାବୁ ବଇନାଟା ଦେଇଥିଲେ, ପୁରା ପଇସାଟା ଆପଣଙ୍କ ବଡ଼ ପୁଅ ହାତରେ ପଠେଇଦେବେ, ନହେଲେ ଭଲ ହବନି। ନୀଳାମ୍ବର ମହାପାତ୍ରକୁ ଖତମ କରିବା ପୂର୍ବରୁ ପୁରା ପଇସାଟା ନେଇଥିଲେ ଭଲ ହେଇଥାନ୍ତା। ରଖୁଛି।
Hello, hello.
Hello. ଲାଗୁଛି ଫୋନ୍ଟା କାଟିଦେଲା। ମୁଁ ଆଉଥରେ ଡାଏଲ୍ କରୁଛି।
The number that you're trying to call is switched off. Please try again later. The number that you're trying to call is switched off. Please try again later.
ନା, ସୁଇଚ୍ ଅଫ୍।
ମୋ ବାପା।
ଆରେ କସ୍ତୁରୀ, ତମେ କାନ୍ଦୁଛ କ'ଣ ପାଇଁ? ଆରେ କିଛି ହେଇଥିଲେ ତମ ମା ଫୋନ୍ କରିନଥାନ୍ତେ?
କିଏ ଜାଣେ କ'ଣ ହେଇଥିବ। ଏଇଟା ନିଶ୍ଚିତ କାହାର ଚକ୍ରାନ୍ତ। ମୋତେ ଫସେଇବା ପାଇଁ, ଏ ଘରେ ଅଶାନ୍ତି ସୃଷ୍ଟି କରିବା ପାଇଁ କିଏ ଯୋଜନାବଦ୍ଧ ଭାବରେ ଏ କାମ କରୁଛି।
କସ୍ତୁରୀ, ଆରେ କସ୍ତୁରୀ, ମୁଁ କହିଲି ନା ତମେ କାନ୍ଦ ବନ୍ଦ କର। ଆଚ୍ଛା, ଗୋଟେ କାମ କର, ତମ ଘରକୁ କଲ୍ କଲ, ନିଅ କଲ୍।
ହଁ ମା, ତମେ ଘରକୁ ଫୋନ ଲଗାଅ, ମୁଁ କଥା ହେବି।
The number that you're trying to call is switched off. Please try again later.
ବାପା, ଫୋନ ବନ୍ଦ ଅଛି। ମୋ ବାପାଙ୍କର କ'ଣ ହେଇଥିବ? ସିଏ କହିଲା ମୋ ବାପାଙ୍କୁ ହାଣି ଦେଇଛି। ଫୋନ ବି ବନ୍ଦ ଅଛି।
କସ୍ତୁରୀ, ମୋ କଥା ଶୁଣ, ତମେ ନ କାନ୍ଦି ମୁଁ ଯାହା ପଚାରୁଛି କୁହ। ଏଇଟା ତମ ଫୋନ୍ ନା? ସେ ଲୋକ ବାପାଙ୍କ ଫୋନ୍କୁ କଲ୍ ନ କରିକି ତମକୁ କାହିଁ କଲ୍ କଲା? କିଛି ତ ଉଦ୍ଦେଶ୍ୟ ଥିବ।
ଠିକ କଥା, ଯଦି ସେ ଲୋକକୁ ବାପା ଏମିତି କାମ କରିବାକୁ କହିଥିଲେ, ତାହେଲେ ସେ ଲୋକ ତ ବାପାଙ୍କୁ ଫୋନ୍ କରିଥାନ୍ତା ନା, କସ୍ତୁରୀକୁ ଫୋନ୍ କରି କାହିଁ ଡିଷ୍ଟର୍ବ କରୁଛି?
ତାର ମନ୍ଦ ଉଦ୍ଦେଶ୍ୟ ହେଲା ମୋତେ ବଦନାମ କରିବା।
ଯାହା ଜଣାପଡ଼ୁଛି, ସେ ମର୍ଡର କରି ବାପାଙ୍କୁ ଫସେଇବାକୁ ଚାହୁଁଛି।
ବାପା।
ରୁହ କସ୍ତୁରୀ, ଦେଖ, ମୋତେ ଲାଗୁଛି ଏଇଟା ଗୋଟେ ଫେକ୍ କଲ୍। ନହେଲେ ବାପା ଯେତେବେଳେ ତା ସାଙ୍ଗରେ କଥା ହେଲେ ସେ ସାଙ୍ଗେ ସାଙ୍ଗେ ଫୋନ୍ଟା ସୁଇଚ୍ ଅଫ୍ କାହିଁ କରିଦେଲା? There has to be a reason.
ଆରେ ତମେ କହୁନ।
ବାପା, ଏ ଟିକେ ଆଗରୁ ମୋ ଫୋନକୁ ଗୋଟେ କଲ୍ ଆସିଥିଲା। କହିଲା ଜଟ ମାମୁଙ୍କ କହିବା ଅନୁସାରେ ସେ ନୀଳାମ୍ବର ମହାପାତ୍ରକୁ ମର୍ଡର କରିଛି। ଏଇଟା ସେଇ ନମ୍ବର।
ଏ ଦୁଇଟା ତ ସେମ୍ ନମ୍ବର। ତାମାନେ ଏସବୁ ଯାହା କିଛି ବି ହେଇଛି, ଏଟା ସବୁ ଜଟ ମାମୁଙ୍କ କାମ।
ଜଟ ଯଦି ସେମିତି କରିଥାଏ, ମୋ ପୂର୍ବ ରୂପ ଦେଖିବ। ତାକୁ ଖୋଜି ଖୋଜିକି ଗଡ଼ ଗଡ଼ କରି ହାଣିବି ମୁଁ।
ଠିକରେ ନ ଜାଣି ତମେ ଜଟକୁ କାହିଁକି ଦୋଷ ଦଉଛ?
ଚୁପ୍ କର। ଯିଏ ବି ଏ କାମ କରିଛି, ସେ ଜାଣିନି ସେ ନିଆଁ ସଙ୍ଗରେ ଖେଳୁଛି।
ଦେଖିବ ବାପା, ଜଟ ମାମୁଙ୍କୁ ଛଡ଼ା ଏ କାମ କେହି ବି କରିନଥିବେ।
ବୋଧେ ମାମୁଁ ଖବର ପାଇଯାଇଛନ୍ତି ଯେ ତାଙ୍କୁ ଏ ଘରକୁ ଆସିବା ମନା ହେଇଯାଇଛି, ଆଉ ସେଇଥିପାଇଁ କସ୍ତୁରୀ ଉପରେ ରାଗ ସୁଝେଇବାକୁ ଯାଇ ତାଙ୍କ ବାପାଙ୍କ ଉପରେ ସେ ଆଟାକ୍ କରିଛନ୍ତି।
ତୁମେ କିଛି ବୁଝିନ, ଚୁପ୍ ରୁହ।
ଯିଏ ବି କରୁ, ଆମ ପୁରା ପରିବାରକୁ ଖିନଭିନ କରିଦେବାକୁ ଚାହୁଁଛି ସିଏ। ଯଦି କସ୍ତୁରୀ ବାପାଙ୍କର କିଛି ହେଇଥିବ, ତାହେଲେ ଏବେ ମୁଁ, କସ୍ତୁରୀ, ବାପା ସମସ୍ତେ ଏ କେସ୍ରେ ଫସିବୁ।
ପୋଲିସ ଟ୍ରାକ୍ କରିକି ଜାଣିଦେବ, ସେ ଲୋକ ଧରା ବି ପଡ଼ିଯିବ।
ଯାହା ହେଲେ ବି ମୋ ବାପା କ'ଣ ଆଉ ମୋତେ ମିଳିବେ?
କସ୍ତୁରୀ!
ଶୋଭନ।
ଆଜ୍ଞା।
ତୁ କସ୍ତୁରୀକୁ ବୁଝା। ସୌରଭ, ତୁ ଗାଡ଼ି ବାହାର କର, ମୁଁ ଏବେ ନାରାୟଣପୁର ଯିବି।
ବାପା, ଏବେ ରାତିରେ ସେଠିକି ଯିବା ଠିକ୍ ହେବନି। ତା ଛଡ଼ା ପ୍ରକୃତରେ ସେମିତି ଯଦି କିଛି ଘଟିଥାଏ, ତାହେଲେ ପୋଲିସ ପାଖରେ ଆମେ ଦୋଷୀ ସାବ୍ୟସ୍ତ ହେଇଯିବା।
ନା ବାପା, ସକାଳ ହଉ, ମୁଁ କସ୍ତୁରୀଙ୍କୁ ତାଙ୍କ ଘରକୁ ନେଇକି ଯିବି। ତମେ ପ୍ଲିଜ୍ ବ୍ୟସ୍ତ ହୁଅନି ଭାଇ।
କେତେ ବଡ଼ ଚକ୍ରାନ୍ତ, ମୋତେ ତଳିତଳାନ୍ତ କରିବାର ଯୋଜନା। ମୋତେ ଜାଣିବାକୁ ପଡ଼ିବ କିଏ ସେ।